ନୂତନ ବର୍ଷ ପାଇଁ ଆମେ ଆମ ନବୀନ ପଟ୍ଟନାୟକକୁ ଫୁଲତୋଳା ଦେଇ welcome କରିବୁ ବୋଲି ଆମର ଆଶା ଥିଲା। ଆଉ ଆମେ ସବୁ ଭାଇ ଭଉଣୀ, ସମସ୍ତେ ମା ଭଉଣୀ ଆସି ଏଇଠି ବସି ଯୋଗଦାନ ଦେଇ ଆମେ ଫୁଲତୋଳା ଦେବା ପାଇଁ ଆମେ ଯାଇଥିଲୁ ସମସ୍ତେ। ଆଜି ଏହି ଫୁଲତୋଳା ଦେବାର କାରଣ ଆଜିକେ 44 ଦିନ ହେଇ ଆଜି ଏହି ରୋଡ ରାସ୍ତାରେ ଆମେ ସବୁ ଅଙ୍ଗନବାଡି ମାନେ ଆସି ମା ଭଉଣୀ ବସିଛୁ, କିନ୍ତୁ ଆଜି ତ କିଛି ଆମର ସରକାର କିଛି ବି ନାଇଁ ଶୁନି। ସେଥିପାଇଁ ଆଜି ନବବର୍ଷର ନୂତନ ବର୍ଷ ପାଇଁ ଆମେ ଆମ ନବୀନ ପଟ୍ଟନାୟକକୁ ଫୁଲତୋଳା ଦେଇ welcome କରିବୁ ବୋଲି ଆମର ଆଶା ଥିଲା। ଆଉ ଆମେ ସବୁ ଭାଇ ଭଉଣୀ, ସମସ୍ତେ ମା ଭଉଣୀ ଆସି ଏଇଠି ବସି ଯୋଗଦାନ ଦେଇ ଆମେ ଫୁଲତୋଳା ଦେବା ପାଇଁ ଆମେ ଯାଇଥିଲୁ ସମସ୍ତେ ଭେଟିବା ପାଇଁ। ନାନୀମାନେ ଯାଇଛନ୍ତି ଆମର ଭେଟିବା ପାଇଁ, ଆଉ ଆମେ ବାକି ଭଉଣୀମାନେ ଏଇଠି ବସିଛୁ। ଆମର ସରକାରୀ ମାନ୍ୟତା 18,000 ଦରମା ଆମେ ଆସିଛୁ।
ଆମର ତ ଦାବି ହେଲା ଯେ 8ଟା ଦାବି ଭିତରେ ଆମର 18,000 ଦରମା ଦାବି, ଆଉ ଯୋଉ ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିର ମାନ୍ୟତା, ଆଉ 6 ଭଉଣୀ ଆମର 18 ମସିହାରେ ବହିଷ୍କାର ହେଇକି ଅଛନ୍ତି ସେମାନଙ୍କୁ ପୁନଃନିଯୁକ୍ତି, ଆଉ ଆମର ଯୋଉ ଆଜି ଆମେ ଯାଇଥିଲୁ ନବୀନ ନିବାସ, କଢ଼ ଦେଇକି ଫୁଲ ତୋଳା ଦେଇକି ତାଙ୍କୁ ଟିକେ ତାଙ୍କର ସବୁ ଭଲ ମନ୍ଦ ବୁଝିଲା, ଆମ କଥା ତାଙ୍କ ଯାଏ ଯାଇପାରୁଛି କି ନ ଯାଇପାରୁଛି, ଆମ ଦୁଃଖ ସେମାନେ ଜାଣୁଛନ୍ତି କି ନ ଜାଣୁଛନ୍ତି, ଏଣୁ ଏଇଟା କହିବା ଲାଗି ତାଙ୍କ ପାଖକୁ ଆମେ ସମସ୍ତେ ଭଉଣୀମାନେ ସାଙ୍ଗ ହେଇକି ଯାଇଥିଲୁ। ନାଇଁ, ଆମ ଭଉଣୀମାନେ ଗଲେ ତାଙ୍କ ପାଖରେ କଣ କହିକି ଆସିଲେ। ଆଉ ଆଜ୍ଞା ଆମେ ଆଜି ଆଶା କେତେ ଆଶା କରି ସମସ୍ତେ ଚାହିଁଛୁ, ହଜାର ହଜାର ଲକ୍ଷ ଲକ୍ଷ ଭଉଣୀମାନେ ଆଜି ବୋଧେ ସୁଫଳ ଦିନ ଆସିବ, ଆମେ ଆମର ଦୀର୍ଘ ଦିନର ଆଶା ଆଜି ମେଣ୍ଟିବ। ଆମେ ସମସ୍ତେ ଆଶାର ଆଲୋକକୁ ଚାହିଁକିରି ବଇଛୁ। 2023 ମସିହା ଆମ ପାଇଁ କିଛି ଖୁସି ଖବର ଆଣିବ ବୋଲି ଆମେ ଚାହିଁଛୁ, ଭଗବାନ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଆମେ ସେଇ ଆଶାରେ ଆଜି ଫୁଲ ତୋଳା ଆଣି ଭଉଣୀମାନଙ୍କ ସାଙ୍ଗରେ ଭଉଣୀମାନେ ସାଙ୍ଗ ହେଇକି ଯିବୁ ବୋଲି ନବୀନ ନିବାସ ତାଙ୍କ ଅଭ୍ୟର୍ଥନା କରିବା ଲାଗି ଭଗବାନଙ୍କ ଉଦ୍ଦେଶ୍ୟରେ, ନବୀନ ବାବୁଙ୍କ ଉଦ୍ଦେଶ୍ୟରେ ଆଣିଛୁ।
ଆମର ଧାରଣା ଶାନ୍ତିପୂର୍ଣ୍ଣ ଭାବରେ ଅଛି, ଆମେ ଅହିଂସା ନୀତି ଆଚରଣ କରିନାହୁଁ। କିନ୍ତୁ ଆଜି ଆମର 2023 ମସିହା ନୂତନ ବର୍ଷକୁ ସ୍ୱାଗତ ଜଣାଇ ଆମେ ଆମର ମୁଖ୍ୟମନ୍ତ୍ରୀ ପାଖକୁ ଫୁଲତୋଡ଼ା ନେଇକି ଯାଉଛୁ। ଆମେ ଆମର ଦାବି ତାଙ୍କୁ ଜଣାଇବୁ। ସେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ସେ ଆମ ଦାବି ଶୁଣିବେ, ଯେହେତୁ ସେ ଆମ ଓଡ଼ିଶାର ପାଳନକର୍ତ୍ତା, ଆମେ ତାଙ୍କର ପ୍ରଜା ପରିକା, ଆମେ ତାଙ୍କର ନୀତି ଆଦର୍ଶକୁ ସବୁ ଅନୁସରଣ କରୁଛୁ। ତାଙ୍କର ଯେତେ ଯେତେ ଯୋଜନା ଅଛି ଆମେ ତାକୁ ସଫଳ କରିଆସୁଛୁ, ଆହୁରି ମଧ୍ୟ ସଫଳ କରିବୁ। ଆମେ ଏତିକି ଆମର ମିଡିଆ ଭାଇଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଅଛୁ, ଆମର ଦାବି ସେ ଶୁଣନ୍ତୁ। ଆମେ ନିଶ୍ଚିତ ଭାବରେ ଫେରିଯିବୁ ଆମ ସେଣ୍ଟରରେ। ଆମେ ଆମର ଯୋଉ ମା ଶିଶୁମାନଙ୍କର ଆମେ କାର୍ଯ୍ୟ କରିବୁ। ସେମାନେ ଅବହେଳିତ ହେଇକି ରହୁଛନ୍ତି, କେତେ ବି ଗର୍ଭବତୀ ଏପର୍ଯ୍ୟନ୍ତ ପଞ୍ଜୀକରଣ ହେଇପାରୁନାହାନ୍ତି, ଠିକ ସେ ଅଣ୍ଡା ଛତୁଆ ଖାଦ୍ୟ ଖାଇପାରୁନାହାନ୍ତି, ଆଉ କୌଣସି କାର୍ଯ୍ୟ ଆମର ଟୀକାକରଣ ଠିକରେ ହେଇପାରୁନି। ଆମେ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ବିନମ୍ର ଅନୁରୋଧ କରୁଛୁ। ଆମର 5Tର ସଚିବ ଅଛନ୍ତି ପାଣ୍ଡିଆନ, ତାଙ୍କୁ ବି ବିନମ୍ର ଅନୁରୋଧ କରୁଛୁ, ସେ ଆମର ଆଜି ଦାବି ଶୁଣନ୍ତୁ, ଆମକୁ ଆମ ପ୍ରାପ୍ୟ ଦିଅନ୍ତୁ। ଆମେ ବହୁତ ଖୁସି ଅଛୁ।